କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗରେ ଓଡ଼ିଶାର ଜଣେ ପରେ ଜଣେ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଥିଲେ, କୋଟିଆ ଓଡ଼ିଶାର ଥିଲା ଏବଂ ରହିବ। ଏବେ ଆଇନ ମନ୍ତ୍ରୀଙ୍କ ସହ ସ୍ୱର ମିଳାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଦୀର୍ଘ ଦିନରୁ ଆନ୍ଧ୍ରପ୍ରଦେଶ ତାର ଏଭଳି ଆଭିମୁଖ୍ୟ ଦେଖାଉଛି, ସୀମା ଅତିକ୍ରମ କରି କୋଟିଆ ଲୋକଙ୍କୁ ପ୍ରଭାବିତ କରୁଛି। ସବୁ ବିଭାଗର ଅଧିକାରୀଙ୍କୁ କହିଛୁ, ଲୋକଙ୍କର ଯାହା ଆବଶ୍ୟକତା ଅଛି ଦିଆଯିବ। କୋଟିଆ ପାଇଁ ଓଡ଼ିଶା ମା ଓ ଆନ୍ଧ୍ର ମାଉସୀ ହୋଇ କୋଟିଆ ଉପରେ ନଜର ପକାଉଛି। କୋଟିଆର ବିକାଶ ପାଇଁ ପୂର୍ଣ୍ଣକାଳୀନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଲୋକ ସତର୍କ ଅଛନ୍ତି, ବେଆଇନ ଅନୁପ୍ରବେଶ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହି ଚେତାଇଛନ୍ତି ରାଜସ୍ୱ ମନ୍ତ୍ରୀ। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, କେହି ଅଲଗା କରିପାରିବେନି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କୋଟିଆରେ ବିଦ୍ୟୁତ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଚିହିଙ୍କିଛି ଆନ୍ଧ୍ର। କୋଟିଆରେ ଜୋର ଜବରଦସ୍ତି ପଶିବା ପରେ ଗୁରୁବାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଆନ୍ଧ୍ର ଅଧିକାରୀଙ୍କୁ ଘଉଡ଼ାଇଥିଲା କୋଟିଆ ପୁଲିସ।
వాళ్ళకేం పోయినా కొండ మీద ఉన్నారు, వాళ్ళు వెళ్ళిపోతారు అనే ఆలోచనలో ఉన్నారు. ఇక్కడ వాళ్ళ సమస్య ఏంటి, అసలు ఆ సమస్య మనం ఎందుకు చేర్చలేకపోతాము అని ఆలోచన కూడా స్థానిక నాయకులు కానీ ఈ సమస్య ఎందుకంటే చంద్రబాబు నాయుడు గారి కన్నా నరేంద్ర మోడీ గారితో ఎక్కువగా.
କୋଟିଆକୁ ଦୁଇଥର ଗସ୍ତ କଲା ପରେ ଏବଂ ସେଠିକାର ଲୋକମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ତାଲିକାଭୁକ୍ତ କଲା ପରେ ଏବେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ କୋଟିଆବାସୀଙ୍କର ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ କାମ ସବୁ ଅଛି ତାକୁ କରାଅ। ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ବିଭାଗର କାର୍ଯ୍ୟ ତଦାରଖ କରିବା ପାଇଁ ସେଠି ପହଞ୍ଚିଲା ପରେ ଏବେ କୋଟିଆବାସୀ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ଯେ ଆମେ ଓଡ଼ିଶା ଠାରୁ ଯାହା ଯାହା ଆଶା କରୁଛୁ ସବୁ ତ ପାଉଛୁ, ଏମାନେ କାହିଁକି ଅନୁପ୍ରବେଶ କରିକି ଆସୁଛନ୍ତି? ବହୁ ସମୟରେ ଲୋକମାନେ ମଧ୍ୟ ସେମାନଙ୍କୁ ମନା କଲେଣି ଯେ ଆପଣମାନେ ଆଉ ଆସନ୍ତୁ ନାହିଁ। ଯେଉଁ ସମୟରେ ଓଡ଼ିଶାରୁ ସୁବିଧା ପାଇବାରୁ ଆମେ ବଞ୍ଚିତ ହେଉଥିଲୁ ଏବଂ ଦୁର୍ଦ୍ଦିନରେ ରହୁଥିଲୁ, ସେ ସମୟରେ ଆପଣମାନେ ପଳେଇ ଆସୁଥିଲେ ଏବଂ ବାଧ୍ୟବାଧକତାରେ ଆପଣମାନଙ୍କର ସହଯୋଗ ଆମେ ନେଉଥିଲୁ। ଯେତେବେଳେ ପ୍ରକୃତରେ ମା ଯାହାର ଅଛି, ଯିଏ ମାର ସ୍ନେହ ପାଇବ, ଯିଏ ମାର ପୃଷ୍ଠପୋଷକତା ପାଇବ, ତାକୁ ମାଉସୀର ସ୍ନେହ ଦରକାର ନାହିଁ। ଆପଣ ମାଉସୀ ହେଇକରି ଯେତେ ଦିନ ପର୍ଯ୍ୟନ୍ତ କଲେ କଲେ, ଏବେ ଆମର ନିଜସ୍ୱ ମା ସମ୍ପୂର୍ଣ୍ଣ ସେବା କରିବା ପାଇଁ ପଳେଇ ଆସିଲାଣି, ଆମର କୌଣସି ଅସୁବିଧା ନାହିଁ। ଏଠି ଆସିକରି ଅଶାନ୍ତି କରନ୍ତୁ ନାହିଁ, ମାଉସୀ ହେଇକରି ଆପଣ ସୀମା ସେପଟେ ଥାଆନ୍ତୁ। ପରନ୍ତୁ ଆପଣଙ୍କର ମାଉସୀର ଯଦି କିଛି ଅସୁବିଧା ହୁଏ, ସେଥିରେ ଆମେ ଆମର ମାଆକୁ କହିବୁ ଓଡ଼ିଶା ସରକାରକୁ ଆପଣଙ୍କୁ ସହଯୋଗ କରିବା ପାଇଁ।
କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗରେ ଓଡ଼ିଶାର ଜଣେ ପରେ ଜଣେ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଥିଲେ, କୋଟିଆ ଓଡ଼ିଶାର ଥିଲା ଏବଂ ରହିବ। ଏବେ ଆଇନ ମନ୍ତ୍ରୀଙ୍କ ସହ ସ୍ୱର ମିଳାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଦୀର୍ଘ ଦିନରୁ ଆନ୍ଧ୍ରପ୍ରଦେଶ ତାର ଏଭଳି ଆଭିମୁଖ୍ୟ ଦେଖାଉଛି, ସୀମା ଅତିକ୍ରମ କରି କୋଟିଆ ଲୋକଙ୍କୁ ପ୍ରଭାବିତ କରୁଛି। ସବୁ ବିଭାଗର ଅଧିକାରୀଙ୍କୁ କହିଛୁ, ଲୋକଙ୍କର ଯାହା ଆବଶ୍ୟକତା ଅଛି ଦିଆଯିବ। କୋଟିଆ ପାଇଁ ଓଡ଼ିଶା ମା ଓ ଆନ୍ଧ୍ର ମାଉସୀ ହୋଇ କୋଟିଆ ଉପରେ ନଜର ପକାଉଛି। କୋଟିଆର ବିକାଶ ପାଇଁ ପୂର୍ଣ୍ଣକାଳୀନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଲୋକ ସତର୍କ ଅଛନ୍ତି, ବେଆଇନ ଅନୁପ୍ରବେଶ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହି ଚେତାଇଛନ୍ତି ରାଜସ୍ୱ ମନ୍ତ୍ରୀ। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, କେହି ଅଲଗା କରିପାରିବେନି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କୋଟିଆରେ ବିଦ୍ୟୁତ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଚିହିଙ୍କିଛି ଆନ୍ଧ୍ର। କୋଟିଆରେ ଜୋର ଜବରଦସ୍ତି ପଶିବା ପରେ ଗୁରୁବାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଆନ୍ଧ୍ର ଅଧିକାରୀଙ୍କୁ ଘଉଡ଼ାଇଥିଲା କୋଟିଆ ପୁଲିସ।
వాళ్ళకేం పోయినా కొండ మీద ఉన్నారు, వాళ్ళు వెళ్ళిపోతారు అనే ఆలోచనలో ఉన్నారు. ఇక్కడ వాళ్ళ సమస్య ఏంటి, అసలు ఆ సమస్య మనం ఎందుకు చేర్చలేకపోతాము అని ఆలోచన కూడా స్థానిక నాయకులు కానీ ఈ సమస్య ఎందుకంటే చంద్రబాబు నాయుడు గారి కన్నా నరేంద్ర మోడీ గారితో ఎక్కువగా.
କୋଟିଆକୁ ଦୁଇଥର ଗସ୍ତ କଲା ପରେ ଏବଂ ସେଠିକାର ଲୋକମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ତାଲିକାଭୁକ୍ତ କଲା ପରେ ଏବେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ କୋଟିଆବାସୀଙ୍କର ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ କାମ ସବୁ ଅଛି ତାକୁ କରାଅ। ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ବିଭାଗର କାର୍ଯ୍ୟ ତଦାରଖ କରିବା ପାଇଁ ସେଠି ପହଞ୍ଚିଲା ପରେ ଏବେ କୋଟିଆବାସୀ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ଯେ ଆମେ ଓଡ଼ିଶା ଠାରୁ ଯାହା ଯାହା ଆଶା କରୁଛୁ ସବୁ ତ ପାଉଛୁ, ଏମାନେ କାହିଁକି ଅନୁପ୍ରବେଶ କରିକି ଆସୁଛନ୍ତି? ବହୁ ସମୟରେ ଲୋକମାନେ ମଧ୍ୟ ସେମାନଙ୍କୁ ମନା କଲେଣି ଯେ ଆପଣମାନେ ଆଉ ଆସନ୍ତୁ ନାହିଁ। ଯେଉଁ ସମୟରେ ଓଡ଼ିଶାରୁ ସୁବିଧା ପାଇବାରୁ ଆମେ ବଞ୍ଚିତ ହେଉଥିଲୁ ଏବଂ ଦୁର୍ଦ୍ଦିନରେ ରହୁଥିଲୁ, ସେ ସମୟରେ ଆପଣମାନେ ପଳେଇ ଆସୁଥିଲେ ଏବଂ ବାଧ୍ୟବାଧକତାରେ ଆପଣମାନଙ୍କର ସହଯୋଗ ଆମେ ନେଉଥିଲୁ। ଯେତେବେଳେ ପ୍ରକୃତରେ ମା ଯାହାର ଅଛି, ଯିଏ ମାର ସ୍ନେହ ପାଇବ, ଯିଏ ମାର ପୃଷ୍ଠପୋଷକତା ପାଇବ, ତାକୁ ମାଉସୀର ସ୍ନେହ ଦରକାର ନାହିଁ। ଆପଣ ମାଉସୀ ହେଇକରି ଯେତେ ଦିନ ପର୍ଯ୍ୟନ୍ତ କଲେ କଲେ, ଏବେ ଆମର ନିଜସ୍ୱ ମା ସମ୍ପୂର୍ଣ୍ଣ ସେବା କରିବା ପାଇଁ ପଳେଇ ଆସିଲାଣି। ଆମର କୌଣସି ଅସୁବିଧା ନାହିଁ। ଏଠି ଆସିକିରି ଅଶାନ୍ତି କରନ୍ତୁ ନାହିଁ। ମାଉସୀ ହେଇକିରି ଆପଣ ସୀମା ସେପଟେ ଥାଆନ୍ତୁ, ପରନ୍ତୁ ଆପଣଙ୍କର ମାଉସୀର ଯଦି କିଛି ଅସୁବିଧା ହୁଏ, ସେଥିରେ ଆମେ ଆମର ମାଆକୁ କହିବୁ ଓଡ଼ିଶା ସରକାରକୁ ଆପଣଙ୍କୁ ସହଯୋଗ କରିବା ପାଇଁ।